ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଇଂରାଜୀରେ ଗୋଟିଏ ଆପ୍ଲିକେସନ୍ ବିଷୟରେ ପଢ଼ିବା। ବିଭିନ୍ନ କାରଣରୁ ଆମେ ବେଳେବେଳେ ବିଦ୍ୟାଳୟକୁ ଯାଇନଥାଉ। ତେଣୁ ଆମକୁ ପ୍ରଥମେ ଗୋଟେ ଆପ୍ଲିକେସନ୍ ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍କୁ ଦେବାକୁ ପଡ଼େ। ମୁଁ ଏଠାରେ କାରଣ ନେଇଛି ଦେହ ଖରାପ। ମନେକର ତୁମର ଦେହ ଖରାପ ଅଛି, ତୁମେ ବିଦ୍ୟାଳୟକୁ ଯାଇପାରିନାହଁ। ତା ପୂର୍ବରୁ ତୁମେ ଗୋଟିଏ ଆପ୍ଲିକେସନ୍ ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍କୁ ଦେବ। ହେଡ଼ମାଷ୍ଟର କହିଲେ ସାର୍ ଯଦି ଅଛନ୍ତି ହେଡ଼ମାଷ୍ଟର, ଯଦି ମ୍ୟାମ୍ ଅଛନ୍ତି ତାହେଲେ ସେଇଟା ହେଉଛି ହେଡ଼ମିଷ୍ଟ୍ରେସ୍। ବୁଝିଲା? ଏଥର ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଡେଟ୍ ପକାଇବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏପରି ଯେପରି ମୁଁ ଲେଖିଛି, ମନେକର ଆଜି ମୁଁ 16 ତାରିଖରେ ରେକର୍ଡ଼ିଂ କରୁଛି କହିଲେ ମୁଁ ଲେଖିବି 16th October 2023। ଏହିପରି ଭାବରେ ଡେଟ୍ ପକାଇବା। ଯିଏ ଯେଉଁଦିନ ଆପ୍ଲିକେସନ୍ ଦେବ ସେ ଅନୁସାରେ ଡେଟ୍ ପକାଇବ। ତାପରେ ଆମେ ଆରମ୍ଭ କରିବା to the headmaster, to the headmaster or headmistress. ଆଗରୁ କହିଛି, ଯଦି ମ୍ୟାମ୍ ଅଛନ୍ତି ତାହେଲେ ହେଡ଼ମିଷ୍ଟ୍ରେସ୍, ଯଦି ସାର୍ ଅଛନ୍ତି ତାହେଲେ ହେଡ଼ମାଷ୍ଟର। ତାପରେ ସ୍କୁଲ ନେମ୍ ଲେଖିବା, ତାପରେ ସ୍କୁଲ ଆଡ୍ରେସ୍ ଲେଖିବା। ସ୍କୁଲ ନେମ୍ ମନେକର ଜଣେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ଏଇଠି ଲେଖିବ ସିଏ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ତଳେ ସେ ଯେଉଁ ଗାଁରେ ଅବସ୍ଥିତ ସେ ଗାଁ ନାଁ ଲେଖିବ ସ୍କୁଲ ଆଡ୍ରେସ୍ରେ। ତାପରେ ଲେଖିବ through the class teacher. Subject କ'ଣ? Application for 2 days leave. ଦେଖ, ଏଇଠି କୋଶ୍ଚିନ୍ ଭିତରେ ବି ଆମର ଆନ୍ସର୍ ଅଛି। ଟୁ the headmaster for, ଆମେ ଯେଉଁ ଟୁ ପରେ କ'ଣ ଲେଖିଲେ? To the headmaster or headmistress ଲେଖିଲେ। କୋଶ୍ଚିନ୍ ଭିତରେ ହିଁ ଆନ୍ସର୍ ଅଛି। ସବଜେକ୍ଟରେ କ'ଣ ଲେଖିଲେ? 2 days leave. ତ ଆମେ ଏଇଠି ପର୍ଯ୍ୟନ୍ତ ନିଜେ ଆଇଡ଼ିଆ କରିକିରି ମଧ୍ୟ ଲେଖିପାରିବା। ତାପରେ ରେସପେକ୍ଟେଡ଼ ସାର୍ ଓର୍ ମ୍ୟାମ୍। ତ ଦେଖିବା ଆମେ, ଯଦି ସାର୍ ଥିବେ ସାର୍ ଲେଖିବା, ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ ଲେଖିବା। With due respect, I am a student of your school of class. ମନେକର ଜଣେ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ସିଏ କ'ଣ ଲେଖିବ? କ୍ଲାସ୍ 5, 5 ନହେଲେ fifth, class fifth. Roll number ମନେକର 8 ଲେଖିବ, 8। Beg to state that I am suffering from fever since last night. ଅର୍ଥ ଗତ ରାତିରୁ ମୋତେ ଜ୍ୱର ହେଉଛି। So I am unable to attend my classes. ମୁଁ ସ୍କୁଲରେ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଅନଏବଲ୍ ଅଟେ, ଏହିପରି ଲେଖିବା। ତାପରେ ଲାଷ୍ଟକୁ ରିକ୍ୱେଷ୍ଟ କରିବା, kindly grant me leave on for 2 days, that is ପରେ ଏଠି ଡେଟ୍ ଲେଖିବା। ଯେଉଁ ଯେଉଁ ଡେଟ୍ରେ ନେବା ଛୁଟି ସେ ସେ ଡେଟ୍ରେ ଲେଖିବା। ମନେକର 2 ଦିନ, ମୁଁ ମନେକର ଦେଉଛି 16 ତାରିଖ ଆଉ 17 ତାରିଖ ପାଇଁ କହିଲେ that is ପରେ ମୁଁ ଲେଖିବି 16th October 2023। ଏଇଠି ଲେଖିବି 17th October 2023। ତାପରେ ହେଡ଼ମାଷ୍ଟରଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରିଦେଲେ କି କାଇଣ୍ଡଲି ମୋତେ 2 ଦିନ ପାଇଁ ଦିଅ। କେଉଁ କେଉଁ 2 ଦିନ ପାଇଁ ଆମେ ମାଗୁଛନ୍ତି ଛୁଟି, ସେ 2 ଦିନ ମେନସନ୍ କଲେ। ତାପରେ ଥ୍ୟାଙ୍କିଂ you your ଓବିଡ଼ିଏଣ୍ଟଲି, ଏଇଠି ତୁମେ କ'ଣ କରିବ? ନିଜର ନାଁ, ଏଇଠି କ୍ଲାସ୍, ଏଇଠି ରୋଲ୍ ନମ୍ବର ଲେଖିବ। ଏତିକି। ଆଉ ଯେବେ ବି ଆପ୍ଲିକେସନ୍ ଲେଖିବ, ପ୍ରଥମେ ଦି ସାଇଡ଼୍ରେ ମାର୍ଜିନ୍ ଛାଡ଼ିବ, ବାମ ପାଖରେ କିଛି ଅଧିକ ମାର୍ଜିନ୍ ଛାଡ଼ିବ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କର କାମରେ ଆସିବ। ଧନ୍ୟବାଦ।